ଏଟା ମୁହାଁଟା ଆଉ।
ହେଲେ।
ନା, ମୁଁ ଖାଇଛି।
ଏଟା କେନ ତିଆରି ଜାଣିଛ? ଖଇ, ଏଟା କିସମିସ ଦେଇଛି।
ଏ ମୁହାଁ ଯିଏ ଯେମିତି କରେ ଆଉ।
ଆଉ ନଡ଼ିଆ ଇଏ ଦେଇଛି, କିସମିସ ଦେଇଛି।
ମୋର ଅରେଞ୍ଜ।
ଶକ୍ତ ହେଇଯାଇଛି।
ଏଇଟା ମୁଆଁ କୁହେ, ମୁହାଁ।
ଟାଟକା ପୁରା ଆଉ ଜୁଆଣି ଜୁଆଣି ଗନ୍ଧ କରୁଛି।
ହଁ, ଆମ ପୁଅକୁ ଦେଖନ୍ତୁ।
ନହେଲେ ଏଇଟା ଖାଇବୁ, ଭଲ ଲାଗୁଛି।
ତମେ ଖାଇଦିଅ। ମୋର ଏଠି ଡେରି ବ୍ଲଗ ଚାଲିଛି।
ଧାନ ଅଛି। ହଉ, ଜୟ ଜଗନ୍ନାଥ। ଜଗନ୍ନାଥ ଧାମରୁ ବି ଆସିଛି ଏଟା, ପୁରୀ ଜଗନ୍ନାଥ ଧାମରୁ ବି ଏଇ ଜିନିଷଟା ଆସିଛି। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ welcome. ଆସନ୍ତୁ, କିଏ ଯଦି ଏଇ ମୁଆଁ ଖାଇବେ ଆସନ୍ତୁ, ଏଇଠି ଖାଇବେ। ଅଛି ଅନେକ ବଡ଼ଟେ, ଭାଙ୍ଗିକି ତ ବାବାକୁ ଦେଇଥିନି ଏଠି ହେଲା, ତ ବାବାକୁ ଦେଇଥିନି। ଆହୁରି ସେ ଯେ ଠଙ୍ଗାରୁ ନିଏ ନା, ସେଟା ଆସିକି ଗୋଟେ ଅଛି। ଏତେ ଗୁଡ଼ା କାହିଁ ଆଣିଛି ଛୁଆ?
ହଁ, ଆଣିଛି ତ ଆଣିଛନ୍ତି, ଯାଇଥିଲେ ନେଇ ଆସିଛନ୍ତି ଆଉ।
ଏତେ ଆଣିବ ନା ଇଏ।
ମାନେ ମାମା କ'ଣ କରୁଛି ଦେଖିବା। ମାମା, କିସ କରୁଛ?
ପରିବା କାଟୁଛି।
କଢ଼ାରେ କିସ ବସେଇଛ ବା? ଏ
ଅଣ୍ଡା ଆଳୁ ଦେଖ, ଇଏ ହେଲା ନା।
ଦେଖୁଛି।
ଲୁଣ ପକେଇ ଦଉଛି।
ହଁ, କିସ ତରକାରୀ ରାନ୍ଧିବ କି? ଏ କିସ ନାଉ?
ହୁଁ, ଏଇଟା ଗୋଟେ ତରକାରୀ କରିମି।
ସନ୍ତୁଳା।
ଅଣ୍ଡା ଆଳୁ ଝୋଳ କରିମି।
ସେ ପପଡ଼ା।
ମାଛ ଅଛି ଟିକେ, ତାକୁ କରିମି।
ମାଛ କିସ କରିବ?
ମାଛ କିସ କରିମି ଟିକେ ଦେଖ।
ତମେ ତ ଏକଲା ଖାଇବ, ବାବା ଆଜି ନାହାନ୍ତି।
ବାବା ଆଜି ଘରେ ନାହିଁ, ମୁଁ ଏକା ଖାଇବି। ମାଛ 2 ପିସ୍ ଅଛି।
ଆଉ କରିକି ରଖିଦବ, ବାବା ରାତିରେ ଆସିଲେ ଟିକେ ଖାଇବେ।
ବାବା ଟିକେ ଘର ରାତିରେ ଏଇନା ଖାଇବ, ମୁଁ ଟିକେ ଖାଇଦେମି ଆକୁ। ବାବା ଟିକେ ଏଇନା ଆଉ ଏଠା ଗୋଟେ ତରକାରୀ କରିମି।
ସନ୍ତୁଳା।
ଦେଖିବା କ'ଣ ଗୋଟେ କରିମି ଦେଖି।
ହୁଁ ହୁଁ।
ପରିବା କାଟା ଚାଲିଛି।
ଆରେ ଟକ କରୁନ, ଟକ ବହୁତ ଦିନରୁ ଖାଇନି।
କି ଟକ ଖାଉ?
ମୁଁ ତ ଫୁଲକୋବି ଏକା ଖାମିନି।
ଫୁଲକୋବି ବି ଗୋଟେ ଅଛି।
ମୁଁ ଖାମିନି ତ ଫୁଲକୋବି, ତେଣୁ କହିମିନି। ଏ ଆମିଷ ଦେଇକି ଟିକେ କରିବି, ବହୁତ ଦିନରୁ ଖାଇନି ଗୋ।
ସାରୁ ରହିଥାନ୍ତା କି? ସାରୁ ତ ନାହିଁ ଯଦି ଖାଇବ।
ଦେଖିବା, ମୋ ଶ୍ୱଶୁରଙ୍କୁ କହିମି ଆଣିବେ।
ଶ୍ୱଶୁର କହିବ ତ 2 କିଲୋ ସାରୁ ଆଣିବ। ସାରୁ ରହିଥାନ୍ତା, ସାରୁ ଟିକେ କରିଦେଇଥିଲେ ଖାଇଥାନ୍ତା। ସାରୁ ତ ନାହିଁ।
ବହୁତ ଦିନରୁ ଟକ ଖାଇନି ଟିକେ।
ପପିଆ ପାକି ହେଲାନି।
କାଟିଦେ, ଖାଇବା।
ରଖିବି କି? ପପିଆ ପାକି ହେଲାନି। ଆଜି ତରକାରୀ ଖାଇବା ଲୋକ, ସେ ତରକାରୀ ଖାଇବା ଲୋକ ନାହାନ୍ତି। ଯାହା ରାନ୍ଧିବା ଟିକେ ଟିକେ ସବୁ ଖାଇବ। ମଟର ଭିଜି ଦେବ, ମଟର ଭିଜେଇଛି ସନ୍ଧ୍ୟାବେଳେ।
ଟିକେ ମଟର ସୁପ୍ କରିଦେବା।
ଭିଜି ଦେଇଛି ମୁଠେ।
ଆଉ ଟିକେ ବେଶୀ ଭିଜିଥିଲେ ନହେଲେ ଚାଟ୍ କରିଦେଇଥାନ୍ତି। ବହୁତ ଦିନ ବି ଚାଟ୍ ଖିଆ ହେଇନି, ଟିକେ କରିଥିନି ହେଇଥାନ୍ତା।
ସେଦିନ ଖାଇଥିଲ?
ଚାଟ୍ କିରି ଖାଇଥିଲା ଆମେ।
ସେଦିନ କରାହେଇଥିଲା।
କେବେ? ମୁଁ ତ ଖାଇ ନଥିଲି।
ନା।
ଚାଟ୍ କିରି କରିଥିଲି ମୁଁ।
ଖାଇନଥିଲି।
ତମେ ଏକଲା କରି ଖାଇଦେଉଛ ନା?
କେନ ସମସ୍ତେ ଖାଇଲେ।
ମୁଁ ତ ଖାଇନି, ମାନେ ସମସ୍ତେ କିରି ଖାଇଗଲେ। ମୁଁ ତମ ଘର ଅଛି ପ୍ରେଜେଣ୍ଟ, କିନ୍ତୁ ମୁଁ ଖାଇନି, ସମସ୍ତେ ଖାଇଦେଲେ।
ସେଦିନ ଗୋଟେ କିଛି ଖାଇଥିଲୁ, ଖାଇଲୁ।
ହେସ୍, ଚାଟ୍ ହେଇନି। ତମେ ମଟର ସୁପ୍ କଥା କହୁଥିବ, ମତେ ଚାଟ୍ ଚାଟ୍।
କାଲି ଯଦି ପପୁ ଘରକୁ ଯାଇଥିଲା, ପପି ନେଇଲାନି।
ସେ ତ କହିଲେ ଯାଇଥିଲେ, ତାଙ୍କ ସାର୍ ଯାଇଥିଲେ, ସେଇପଟେ ସେ ଯାଇଥିଲେ, ମୁଁ ଜାଣିନି।
ସାର୍ ସାଙ୍ଗରେ କାର ଯାଇଥିଲେ। ହଁ, ଦେଇକି ଅନି ଦେଇକି ସେଇ ବଟେ ଆସିଛନ୍ତି ଆଉ ଘରକୁ କେତେ
ସେଇଟା ସେ କହିଲେ ନା।
ଘରକୁ ଯାଇଥିଲେ।
ସେଇପଟେ ଦେଇକି ଯାଇଥିଲେ କାମ କରିତେ, ସେଇପଟେ ତାଙ୍କ ସାର୍ ନେଇକି ଚାଲିଯାଇଥିଲେ।
କାର ଯାଇଛନ୍ତି, ଅନି ଦେଇଛି କି ନା ମୁଁ ଘରକୁ ଯାଇଥିଲି।
ନା, କହିଲେ ତ ପାଣି ଦେଇକି ଆସିଲେ ବା ଗଛର।
ସାର୍ ଯାଇଥିଲେ କହୁଛୁ ଯେ, ସାର୍ ସେ ଘରକୁ ଯାଇଥିଲେ ନା?
ସାର୍ଙ୍କୁ ନେଇକି ଘରକୁ ଯାଇଥିଲେ ବା, ପାଣି ଦେଇକି ଗଛରେ। ବୋଉ କହିଲେ, ବୋଉ କହୁଥିଲେ, ବୋଉ କହିଲେ ହଁ।
ସାର୍ ତ ଘରକୁ ଯାଇଥିଲେ ନା। ଢାକା କାଟିଦେ, ଅଣ୍ଡା ଫାଟିଯିବ ତା ଭିତରେ।
କେନେ ଧାନ ହେଇଛି ବୋଲି।
ଦୁମ ଦୁମ ହଉଛି।
ଓ, ସେଇ ଯୋଉ ଅଣ୍ଡା ଫାଟିଯାଏ କି?
ଆଉ ମୁଁ ତ କହିଥିଲି ନା ଢାକା ମାରିଥିଲେ।
ନା, ଅଣ୍ଡା ଫାଟିନି। ତମର ମେସୋରୁ ପାର୍ସଲ ଆସିବ। ଫୋନ୍ ଆସିଗଲା, କିଏ ଗୋଟେ ଆଇଲେ, କିଏ ଆଇଲେ?
ଛୁଆ ଉଠି ପଡ଼ିଲା, ଛୁଆ ଉଠି ପଡ଼ିଲା, ଶୋଇଥିଲା, ଉଠି ପଡ଼ିଲା। ଛୁଆ ଶାନ୍ତିରେ ଏକଲା ଶୋଇପଡ଼ିବ। ଉଠି ପଡ଼ିଛି ପୁଣି, ଛୁଆ ଉଠି ପଡ଼ିଛି।
କିଏ କିଏ କହିଲା?
ଛୁଆ।
ମୋ ଛୁଆ କେମା ଗଲା କିରେ?
ଉପରକୁ ଗଲା। ମାମାର ପରିବା କଟା ସରିଗଲାଣି। ଆଜି କି ଶେଷ ମାମା କରୁଛି ଦେଖିବା।
କାଲି ସେତେବେଳେ, କାଲି ଯେତେବେଳେ ସେଠି ହସ ଖେଳ ଚାଲିଥିଲା, ଆଉ ଯେତେବେଳେ ଘର ରୋଷେଇ ବାସ ପରିବା, କାଲି ଯେତେବେଳେ ପରିବା କଟା ହଉଥିଲା, ପରିବା କଟା ହଉଥିଲା।
କାଲି କ'ଣ ଖାଇଲ?
କାଲି ରାତିରେ ସେ 20-25 ଜଣ ଛୁଆକୁ ଆଉ ବୁଢ଼ୀ ଲୋକ ଡାକିଛନ୍ତି। ଦ୍ୱିତୀୟ ଥରେ କିସ, ପ୍ରଥମ ଥରେ 300 ଲୋକ ଖାଇଥିଲା ଆଉ ପେଣ୍ଟ ଫେଣ୍ଟ ହେଇକି। ଦ୍ୱିତୀୟ ଥର କିସ, ତା ଶାଶୁ କହିଲେ ଆମର ଦ୍ୱିତୀୟ ଥରକୁ ଖୁଆନି। କହିଲେ ଦ୍ୱିତୀୟ ଥରକୁ କାରିଆର ଖୁଆ ଯେ, କିନ୍ତୁ ପିଲା ଯେହେତୁ ରହିଛି ବୋଲିକି।
ଆମ ଆମ ଘର ପାଖରେ ଜସ୍ନା ଦିଦି କିରକମ ଖୁଆଇଲେ ଦ୍ୱିତୀୟ ଥର, ପଇସା ବାଲା ଘର ଆଉ।
ଦ୍ୱିତୀୟ ଥରକୁ କି ସବୁଥରେ ଛୁଆ ବସେ ମନ୍ଦିର ଟିକେ ପୂଜା କରି ଆଣିବା ପାଇଁ ଟିକେ ନେଇଥିଲା, ସଂସ୍ଥାନ କରି ଆଣିଲା ଆଉ ଟିକେ ଖୁଇ ଦିଆହେଲା।
ଯେହେତୁ ବାପ ଘରେ ଅଛି, ସେଥିପାଇଁ ଖୁଆଇଦେଲା।
ସେଇଟା କି ସବୁ ଧୁମଧାମ ହଉଛି।
ପାର୍ସଲ ଫୋନ୍ ଆସିଲା।
ପାର୍ସଲ ଆସିଲା ଆଜି।
ହ୍ୟାଲୋ।
ବ୍ଲାଉଜ ଆସିବେ ନା?
ଆଜ୍ଞା, ଏ ଗୁପ୍ତା ହାଉସ୍ ପାଖରେ ନେବି, ନିଷ୍ଟ କ୍ୟାଣ୍ଟିନ୍ ଅପୋଜିଟ୍ ଗଳିଟା। ଆଜ୍ଞା।
ଚାଲା କି ନାହିଁ?
ଆଜ୍ଞା।
ତା ଟିକେ ଲୁଣ ପକେଇଛୁ ନା ଛୁଆ?
ହେଇଗଲାଣି, ଆଉ ଟିକେ। ପୁଣି ତମ ଗୋଟେ ନାତି ଡାକରା ଶୁଣିବ, ଗୋଟେ ନାତି ଡାକରା ଶୁଣିଲ।
ଦୁଇ ଜଣ ହବ, ଗୋଟେ ପୁତୁରା ବୋଉ, ଗୋଟେ ଝିଆରୀ।
ଓହୋ। ଝିଆରୀ, ବାସ୍, ଦି ନାତି।
ଗୋଟେ ମାସ ଦିଟା।
ଗୋଟେ ମାସ ତ ଏପ୍ରିଲରେ ଆଉ।
ତାର ଦେଇଛି 12 ତାରିଖ।
ମାର୍ଚ୍ଚ, ଏପ୍ରିଲ 12, ମେ 12 ତାର।
ମେ ତ 12ର ଦେଇଛି ଅନିର।
ଅନିର।
ଆଉ ଇୟାର?
ବୌଦ୍ଧିର ଏପ୍ରିଲ 14ରୁ 17।
ଓ ମେ।
ଏପ୍ରିଲ ତାପରେ ମେ। ଆଗେ ବୌଦ୍ଧିର ହବ।
କିଏ?
ଆମ ବୌଦ୍ଧିର ଆଗେ ହବ, ତାପରେ
ହଁ, ଇୟା ଅନିର ଆଗେ। ଅନି ପୁରା ମେ ମାସର।
ମେ ଆଗେ ନା ଏପ୍ରିଲ ଆଗେ?
ୟାର କେବେ?
ଏପ୍ରିଲ ପା, ଏପ୍ରିଲ 14ରୁ 17।
ମିଲିର 14, ଇଏ ଏପ୍ରିଲ ମାସ ନି? ତାହେଲେ ମିଲିର କେତେ ମାସ ହେଲା ଏଟା?
ଏଟା 7 ପା ଚାଲିଛି, ସରିଗଲାଣି, ସରିଯିବ 15କୁ।
ଅନିର ବି ତ ସେୟା, ଅନିର ବି ତ ସେୟା।
ସେ ଗୋଟେ ମାସ ଅନି 17 7 ଚାଲିଲା, ୟା 7 15କୁ ସରିଗଲାଣି, 15କୁ ସରିଯିବ।
ନା, ଅନିର ବି ସରିଲାନି।
ଚାଲ।
କିଏ ଜାଣେ, ମା କାଲ କହୁଥିଲା।
ନାଇଁ, ତାର 7 ପଶିଲା ପଶି ସେଦିନ କଥା ହଉଥିଲି।
7 ପଶିଲା ତା କହୁଲା 4 କିଲୋ ଏ 450।
450, 5 ମାସ ତ ଟିଫା କରିଛି, ଠିକ୍ ଅଛି ହଉଛି।
450 ଗ୍ରାମ ହେଇଛି, ଡକ୍ଟର କହିଲା ସବୁ ଠିକ ଠାକ ଅଛି।
ଏଇଟା ହଉଛି ଟିଫା, 5 ମାସ।
ଶାଶୁ ମନ ଦୁଃଖ କରୁଛୁ, କହୁଛୁ ଓଜନ ବଢୁନି।
ହୁଁ, ତା ଶାଶୁ ତ ବେଶୀ ଜାଣେ।
ମତେ କହୁଛି, ଦିଦି, ଆଉ ଓଜନ ବଢୁନି। ମୁଁ କହିଲି ତ ଆମର ତ ମାମାର ବି ତ ସେଇଆ ହେଇଥିଲା। ସେ କହିଲା, ମୁଁ କହିଲି ଡାକ୍ତର କିସ କହୁଛି କହ? ଡାକ୍ତର କହୁଛି ଠିକ ଠାକ ଅଛି, କିଛି ଅସୁବିଧା ନାହିଁ।
450, ସେଟା ହଉଛି ଟିଫା, ଓଜନ ପୁରା ଟାଇଟ୍ ଅଛି। ମୋର ବି ଥିଲା, ମୋର ସିନା ତାପରେ ଛୁଆ ବଢ଼ିଲାନି, ମୋ ଦେହ ଖରାପ ହେଲା, ଇଏ ହେଲା, ଆଉ ବଢ଼ିଲାନି।
ଚାଉଳ ଗୁଡ଼ି ଦେଇ ଯାଉ ଦେବି ନା ନାଡ଼ି ଦିଟା ଦେ।
ନାଇଁ, ଉପରୁ ଅଛି, ମୁଁ ଯିବିନି। ଏ କରଛୁଆ ଯାଇଛି, ଏବେ ରାନ୍ଧିବନି ତ, କରଛୁଆ ଯାଇଛି ତାକୁ।
ହଁ, ହେଇଗଲା, ବସିଦେବି।
ତମେ ଅଲଗା ଅଲଗା ଜାଗାରେ ରାନ୍ଧିଛ ତ, ତମ ତରକାରୀ ସବୁ ରାନ୍ଧିଛ, ଲାଷ୍ଟରେ ରାନ୍ଧିବ। ଛୁଆ ଯାଇଛି, ନହେଲେ ଫୋନ୍।
ନା, ଆଗେ ସତ ରାନ୍ଧିଲେ ଲାଷ୍ଟ ମାଛ ରାନ୍ଧିବି, ଆଉ 10ଟା କଢ଼ା ବସିବିନି।
ତମେ ଧୋଉଛନି, କାମ କରତେ ଆସୁନି।
10ଟା କଢ଼ା ବସିବୁ ନା। ତାକୁ ତ ଏତେ କମ ବାସନ ଦେଇକି ବି ତାର ଦିନ 12ଟା ହଉଛୁ, ସନ୍ଧ୍ୟା 5ଟା ହଉଛୁ। କିଛି କହିଲୁ, ଦିନ 12କୁ ସନ୍ଧ୍ୟା 5।
ଆମ ଅଣ୍ଡା ଦେଖି ଆଳୁ ସିଝିଲାନି ନା। ମା, ରସୁଣ ଏକା କାଟିଦିଅ, ମୁଁ ସିଝି ଇଏ କରିଦିଏ।
ଅଧା ରାନ୍ଧି ତୁମେ।
ହୁଁ, ଜାଣିଛୁ, ଟିକେ ପିଆଜ ରସୁଣ ଛଡ଼େଇ।
ବେଶୀ କରିବୁନି, ଖାଇବୁ ତୁ।
ନା, ମୁଁ ତ ଗୋଟେ ପପେଇ ଦେଲାଣି, କାଟି ପକେଇ ସିଝେଇ ଦେଇଥାନ୍ତି।
ନା ନା, ଏଇଟା ଖାଉଛ, ସେଇଟା ଖାଇବୁ।
ପପେୟା ଖାଇନା ଭଲ ଛୁଆର।
ଜୀବନ ଛୁଉଁଥିଲାନି। ଅପରେସନ ସମୟ ପପିଆ ଟିକେ ରାନ୍ଧିଦେଲି ବୋଲିକି ବାନ୍ତି କଲା। ଡାକ୍ତର ପାଖକୁ ନେଇଗନି, ଡାକ୍ତରକୁ କହିନି ଛୁଆ ପୁଣି ବାନ୍ତି କରୁଛୁ। ବାନ୍ତି ହବା ତ କଥା ନାହିଁ, କେନେ ବାନ୍ତି କରୁଛୁ? ଓ ବାନ୍ତି ମେଡ଼ିସିନ ଦେଲା। ତ ବାବା ସେ କହୁଛୁ, ଡାକ୍ତର କହୁଛୁ ବାନ୍ତି ହବା କଥା ନୁହେଁ, ଅପରେସନ ତ ସକ୍ସେସଫୁଲ ହେଇଛି, କେନେ ବାନ୍ତି କରିବ? ଦେଖି ମୁଁ ଭାବୁଛି କିସ ପାଇଁ ତାହେଲେ ସେ ବାନ୍ତି କରୁଛି। ତାପର ଦିନ ମୁଁ କହିଲି, ଇଏ ପପିଆ ତରକାରୀ ଦେଖିକି ବାନ୍ତି କରୁଛି କି? ତାପର ଦିନ ପପିଆ ରାନ୍ଧିଲିନି, ବାନ୍ତି ନାହିଁ, ଆରାମସେ ଖାଇ ଖୁଆକି ଠିକ ଠାକ ଫିଟ ଫାଟ। ମୁନି ଦେଖିଛ, ଇଏ ପପିଆ ଯୋଗୁରୁ ବାନ୍ତି କରୁଛ। ଏବେ କହୁଛୁ ମାମା ମତେ ପପିଆ ଦିଅ, ମୁଁ ପପିଆ ଖାଇବି। ଆଉ ସେବେ କିସ ହଉଥିଲା?
ଟାଇମ୍ ଥାଏ ଆଉ।
କେହି ପରିବା ତ ଛୁଉଁଥିଲନି, ଏବେ ତ ସବୁ ପରିବା ଖାଇବ ତ। ଲାଉ ତ ଜୀବନ କଥା, ଏବେ କହୁଛୁ ଲାଉ ତରକାରୀ ରାନ୍ଧିକି ଦଉନୁ।
ସବୁ ଟାଇମ୍ ଥାଏ। ଝିଅ ବେଳେ ଗୋଟେ ରକମ ଥିନି, ଏବେ ବୋହୂ ହେନି ଗୋଟେ ରକମ ହେନି, ଏବେ ପୁଣି ମା ହେଲିଣି।
ଶାଗ ଖାଇବନି, কোনো ଆନାଜ ଖାଇବନି।
ଏବେ ପା ମୁଁ ମା ହେଲିଣି, ଏବେ ମୋର ସବୁ ଅଲଗା। ଏବେ ମୁଁ ଫିଲ୍ କରିପାରିବି ମୋ ମା କେତେ କଷ୍ଟ କରିଥିଲା ମୋ ପାଇଁ।
ମୁଁ ସବୁ ଖାଏ, ଦୁନିଆ ସବୁ ଖାଏ, କିନ୍ତୁ ଅଳ୍ପ ଖାଏ।
କେତେ କଷ୍ଟ କରୁଥିଲ। ମୁଁ ଦିନେ ରାତିରେ ଶୋଇତେ ପାଏନି।
ମୁଁ କିଏ ଦିନ ରାତି
ବାସ୍, ସେଇଟା ତମେ ଯେତେବେଳେ ମତେ କହୁଥିଲ, ମୁଁ ସେ କହିବି ଆଉ ତମେ ରାତି ସାରା କିସ କରୁଥିନି କି ଆମେ?
ମୁଁ
କିନ୍ତୁ ଏବେ ରିଲେଟ୍ କରିପାରୁଛି କି ହଁ। ମୁଁ
ଶୁଣ, ମିସ୍ତ୍ରୀ ଆସିବ 2ଟା ପରେ, 1:30 ପରେ, ମାନେ ଗୋଟେରୁ ଜଣେ ଜଣେ ଆସିବା ଷ୍ଟାର୍ଟ କରିବ ଗୋଟେ ପାଖରୁ। ମୁଁ ରାନ୍ଧତେ ଯିବି 10ଟା। ସନ୍ଧ୍ୟାବେଳେ ଟିକେ ଛୁଆକୁ ନେଇକି, ଛୁଆ ଯଦି ଗଡ଼ି ପଡ଼ିଲା, ମୁଁ ଟିକେ ଗଡ଼ି ପଡ଼ିଲି, ନହେଲେ ନାହିଁ। ଛୁଆକୁ ନେଇ ଗଡ଼ିବନି, ଛୁଆ ଟିକେ ଶୋଇ ଶୁଆ ଯିବ। ରାତି 10ଟା ହବ, ମୋର ଗ୍ୟାସ୍ ଧରା ହବ। ରାତି 10ଟାନୁ ଦୁଇଟା ତରକାରୀ ଭାତ, 12 ଜଣ 13 ଜଣ ଖାଇବ। ଦୁଇଟା ତରକାରୀ ଭାତ ରାନ୍ଧା କରିବା, ରାନ୍ଧା ସରିଯିବ। ତାପରେ ଗୁଛି ଗୁଛାକି ରଖତେ ରଖତେ ଠିକ୍ 1 ବାଜିଯିବ। ଜଣେ ଜଣେ ଆସିବେ, ଚାଲିଥିବ ରାତି 3ଟା ଘଣ୍ଟେ। ଫେର ତାର ଭିତରେ ଛୁଆ ଉଠିଲା ଯଦି, ଏ କଲା ଯଦି, ଫେର ସେଦିନ ରାତି ଥିଲା। ଫେର 5ଟାରୁ ଉଠିବି, ପାଣି ଆସିଯିବ। 5ଟାରୁ ଉଠିମି, ବାସନ କୁସନ ସବୁ ମାଜିମି, ଛୁଆର ସବୁ ଲୁଗା ଥିବ ତାକୁ କାଚିମି, ଘର କାମ ସାରିମି, ଗାଧିମି। 7ଟା ବେଳକୁ ସବୁ କାମ ସରିଯାଇଥିବ। ଛୁଆ ଉଠିବ, ଛୁଆ ଉଠିବ, ପୂଜା ପୂଜି ସବୁ ସାରିକି, ହଁ, ରୋଷେଇ ସାରି ଦେଇଥିବି। ଗୋଟେ ତରକାରୀ କରିଦେଲେ ଲୋକ ପଖାଳ ଖାଇବେ ଆଇନା। ଫେର ଖିଆ ଷ୍ଟାର୍ଟ ହବ।
ମୁଁ ମୋ ହଜବେଣ୍ଡଙ୍କ ରିଙ୍ଗଟା ପିନ୍ଧି ଦେଇଛି।
ପଖାଳ
ସେ ଯେହେତୁ ବାହାରୁ କାମ କରତେ ଯାଉଛନ୍ତି, ମାମା କହିଲା ତୁ ତା ହାତରୁ ନେଇ ଆସିଥିବ, ନେଇ ଆସିଛି।
ମୁଁ ଯେ ଜୀବନ ଯେତିକ କଷ୍ଟ କରିଛି, ସେ କଷ୍ଟ କେହି କରିବେନି। ଏତେ କଷ୍ଟ ମୁଁ ମୋ ମା ଦେଇଥିଲା। ଟାଉନ କି ଜମି ନାହିଁ, ଜାଗା ନାହିଁ, ରନ୍ଧା ଇଏ ଶୁଖା ନାହିଁ, ଭଜା ନାହିଁ, ଗୋରୁ ନାହିଁ, ଗାଈ ନାହିଁ, କେବଳ ଦୁଇଟା ଗ୍ୟାସ ରୋଷେଇ କରିବ ଖାଇବ। ହେଲେ ସବୁଠାରୁ ବେଶୀ ମୁଁ ଖଟିଛି।
ସବୁଠୁ
ଖାଲି ଜୀବନ ସାରା ଲୋକକୁ ରାନ୍ଧି ବାଢି ଦଉଛି।
ନା, ମତେ କୁହ, ତମ ଯେତିକି ଅଛନ୍ତି ସବୁଠୁ ଖୁସିରେ କିଏ ଅଛି? ଖୁସିରେ କିଏ ଅଛି କୁହ? ସେ କଷ୍ଟଟା କରିଥିଲ ବୋଲି, 2 ଟଙ୍କା ଇନକମ୍ କରିଥିଲ ବୋଲି ସମସ୍ତେ ଖୁସିରେ ରହିଛ। ତମ ଯୋଉ ଅନ୍ୟମାନଙ୍କୁ ତ କୋଟିପତି ଦେଖି ଦେଇଥିଲେ, ଏବେ ସେମାନେ କେତେ ଦୁଃଖରେ ଅଛନ୍ତି କୁହ।
କୋଟିପତି ସେ କଥା ନୁହେଁ, କିନ୍ତୁ କର୍ମ ମୁଁ ବେଶୀ କରିଛି। କିନ୍ତୁ ମୁଁ ବାପଘର ପୁରା ଫୁଲର ଭଳିଆ ହେଇକି ଆସିଥିଲି। ଉପରେ ତ ଭାଉଜ, ଭଉଣୀମାନେ, ମା, ଏତେ ବି ମୋର ଏତେ କାମ କାମ କରିଥାଏ, ପାଠ ପଢ଼ୁଥାଏ, ବାସ୍ କାମ କିସ ଯାହା ଟୁକଟାକ ଘରେ କାମ।
ହଉ, ମୁଁ ଛୁଆକୁ ଫୋନ କରିଦିଏ, ନେଇ ଆସିବ ହେଲା।
ନା, ବିଲ କାମ ବି କରିଛି। ସେ ପରା ଉପରକୁ ଯାଇଛି।
ହଁ, ତାକୁ ଏବେ ନେଇକି ଆସିବ।
ସେ ଆସୁ, ଇଏ ବାଲା ଆସୁ।
ନା ନା, ତାକୁ ନେଇକି ଆସିବ ଡ୍ରମ୍ ଷ୍ଟିକ୍।
ଆଉ ମୋର ବେଲ୍ଟ ଟା ଆସତେ ତ ଅଣ୍ଟା ବଥା କରୁଛୁ। ଓ ଭାଇ, କେଇଠି ବେଲ୍ଟ ବି ପକେଇଛି, ମୁଁ ବି ଜାଣିନି।
ମୁଁ ବି ଜାଣେନି, ତେଣୁ ଥାଉ।
ପ୍ରଥମ ରୁମରେ ପଡ଼ିଥିବ ବୋଧେ, ବାକ୍ସ ଉପରେ। ଭାଇ, ମାର ବେଲ୍ଟ।
ମୋରି ମାମା ଛୁଆ ରଖିଦେଇକି। ହ୍ୟାଲୋ ହ୍ୟାଲୋ, ବେ ଡାଇନିଂର ଦିଟା ଦିଟା ନା ତିନିଟା ଦେଖିବୁ ନା, ଇଏ ଅଛି ଡ୍ରମ୍ ଷ୍ଟିକ୍, ନେଇ ଆସିବୁ। ଆଉ ମାମାର ବେଲ୍ଟଟା ନେଇ ଆସିବୁ, ଅଣ୍ଟା ବେଲ୍ଟଟା।
ବାକ୍ସ ଉପରେ ପଡ଼ିଛି।
ବାକ୍ସ ଉପରେ ପଡୁଛି, ମନେ କରିକି ଆଣିବ।
ସେ ପ୍ରଥମ ରୁମର ବାକ୍ସ ଉପରେ ପଡ଼ିଛି। ପପିଆ, ଏଟା ବାଡ଼ିର ପପିଆ।
ପାଚିଲା ପପିଆ।
ପାଚିଲା ପଡ଼ିଆ, ଖାଇକି ଦେଖ ମିଷ୍ଟି ହେଇଛି ନା ନାଇଁ। ଖା ଦେ, ବହୁତ ମିଷ୍ଟି ନା? ହଁ, ଏ ମିଷ୍ଟି ପପିଆଟା, ବଢ଼ିଆ ପପିଆଟା। ପାଚି ତୋରି ଘର ପପିଆ ତ ଗଛ ବହୁତ ଚଉଡ଼ା ଗଛ ଉଠିନୁ, ମଝିରେ ପକେଇମି, ରଖିଛି ମଝିଗୁଡ଼ା ସବୁ ହେଲା।
ନା ଏଇଟା।
ସେ ମଝିଗା ରଖିଛି, ଯା ମଝିଗା ପକେଇଦେମି।
ପପିଆ ମୁଁ ଆଉ ଜୀବନ ଖାଇନି।
ପୁରା ନରମ ହେଇଛି, ମିଷ୍ଟି ବହୁତ। ଖାଅ, ଏଇଗା ଖାଇନେ ବହୁତ ତୁମ ପାଇଁ ଉପକାର ହେଲା। କାଟି ଦେଇଛି, ଖାଅ।
ବାବା ଶୋଇଯାଇଛି।
ମୋ ନାତି ପୁରା ମୁହଁ ଘୁଡ଼ିକି ଶୋଇଛି, ନାକ ମୁହଁ ପୁରା ବନ୍ଦ।
କାହା ଘରେ ଏମିତି ଛୁଆ ନାକ ମୁହଁ ଟାଣିକି ଶୁଅନ୍ତି ଘୁଡ଼ିକି, କହିବେ ତ କମେଣ୍ଟର। ନିଜେ ଘୁଡ଼ି ପଡ଼ିବ, ଯଦି ଟିକେ ତଳମା ରହିବ, ନିଜେ ହାତ ଦେଇକି ଟାଣିକି ମୁହଁକୁ ଘୁଡ଼ି ପଡ଼ିବ, ନାକ ଆରି ବନ୍ଦ କରିଦେବ ସେ, ଦେନେ ଟିକେ ଶୋଇଯିବ। ଏଇ ଉଠିଗଲା, ହଲିଲା ଛୁନୁ। ସାଙ୍ଗେ ସାଙ୍ଗେ ଶୋଇଦେନି, ସାଙ୍ଗେ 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 ଉଠି ପଡ଼ିଲା। ଏତେ କମ୍ ନିଦ, ଶୋଇ ଦେଇକି ଏକତିରେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା ଛୁନୁ। ସାଙ୍ଗେ ସାଙ୍ଗେ ଉଠିକି ତାର ଆପେ ଆପେ ଖେଳୁଛୁ ଛୁନୁ। ହଁ।
ଆଜି କ'ଣ ଆଣିଛ କୁହ?
ଆଜି ମୋ ଝିଅ ସଜେଇକି ଦେଇଛି ଦେଖ, ଲେବୁ, ପିଆଜ, ଲଙ୍କା, ଧନିଆ ପାତା, ଏଟା ଅଣ୍ଡା ଆଳୁ ଝୋଳ, ବେଗୁନ ଭଜା, ଏଟା କଞ୍ଚା କଦଳୀ ଭଜା, ଏଟା ସବୁ ରକମ ପରିବା ପକେଇକି ଯେରକମ ହୁଏ ସନ୍ତୁଳା, ଏଟା ଛତୁ, ମାଛର ଝୋଳ। ଆଜି ରୋଷେଇ ମୁଁ କରିଛି, ଅଣ୍ଡା ଝୋଳଟା ଝିଅ କରିଛି ଆଉ ସଜେଇ ଦେଇଛି। କହିଲା, ମାମା, ତମେ ସେରକମ ଦେଇ ଦେଉଛ, ମୁଁ ସୁନ୍ଦର କି ସଜେଇକି ଦେମି ଆଜି ଦିଅ।
କ'ଣ ଆଣିଥିଲ ପାର୍ସଲ?
ଏଇ ଆଜି ଏତେ ଗୁଡ଼ା ବ୍ଲାଉଜ ଆସିଛି, ନାଇଟି ଆସିଛି। ବ୍ଲାଉଜ ଏ କଲର୍ ଗୋଟେ ଥିଲା, ଫେର ଗୋଟେ ହେଇ କଲର୍। ଖୋଲା ଖୋଲିବି ନା ଥାଉ। ଏଇଟା ଗୋଟେ ରାନୀ କଲର୍। ହଁ, ଏଇଟା କି କଲର୍? ଏଇଟା ବ୍ଲୁ କଲର୍ ଭଳିଆ ଦେଖ। ହଁ, ବ୍ଲାକ୍। ଏଇଟା ବ୍ଲାକ୍ କଲର୍। ଏଇଟା ହେଉଛି ମାନେ ରେଡ୍ ନା ଖଇରିଟା, ଏଇଟା ଖଇରି କଲର୍। ଏଇଟା ହେଉଛି ବ୍ଲୁ କଲର୍। ଏଇଟା ରେଡ୍ କଲର୍, ଲାଲି କଲର୍। ଆଉ ଏଇଟା ତ ଆଗରୁ ମୋର ଏଇଟା ଆସନ୍ତର କେତେ? 1, 2, 3, 4, 5, 6, ଛଅଟା ଆସିଛି ଆଜି। ଏଇଟା ତ ମୋର ଆଗରୁ ଥିଲା। ଏଇ ନାଇଟି ଗୁଡ଼ା କେମିତି ହେଇଛି ସାଙ୍ଗମାନେ କମେଣ୍ଟରେ କହିବେ ତ କେମିତି ଦେଖାଯାଉଛି। ଏଇଟା ତ ଭଲ ଅଛି କପଡ଼ା, କିନ୍ତୁ ଭଲ ଅଛି, ମାନେ ଡିଜାଇନଟା ଏତେ ଖାସ୍ ନାହିଁ, କପଡ଼ା କିନ୍ତୁ ଭଲ ଅଛି, କପଡ଼ା ଗୁଡ଼ା ଭଲ ଅଛି। ଏଇଗା ହେଇଛି 200 ଟଙ୍କା ଲେଖା, 200 ଟଙ୍କା କରିକି ନେଇଛି। ଏ କଲର୍ଟା ଭଲ ଲାଗୁଛି, ବ୍ଲାକ୍ ପୁରା ଇଏ ଅଛି, ଅରେଞ୍ଜ ନୁହେଁ, ଏଇଟା ଇଟା କଲର୍ ଭଳିଆ କିସ କୁହନ୍ତି ୟାକୁ। ଆଉ ଏଇଟା ବଢ଼ିଆ, ଏଇଟା 220। ଏଇଟା ଦାରୁଣ କପଡ଼ା ବି, ପୁରା ସ୍ମୁଥ୍। ହଁ, ଗୁଲ ବେକା ପୁରା, କଲର୍ଟା ବି ଭଲ ଲାଗୁଛି। ଏଇଟା 220 ହେଲା, ଏଇଟା କମିଲାନି। କହିଲା, ନା ଦିଦି, ଏଟା ହେବନି। ମୋତେ ଚୋକା ଫୋକା ଭଲ ଲାଗେନି, କାହିଁକିନା କ'ଣ ଏଇଗା ଟିକେ ମାନେ ପତଳା ଲୋକ ମୁଁ ତ, ଏଇଗା ଢିଲା ଇଏ ଲାଗେ, ମୋତେ ଭଲ ଲାଗେନି। ତାପରେ ଏବେ ଶୀତ ଦିନ ଅଛି ବୋଲିକି ଚାଦର ଘୋଡ଼ି ହେଉଛୁ। ସେତେବେଳେ ଗରମ ଦିନ ଆସିବ, ଆଉ ତୁ ଚାଦର ମାଦର ଘୋଡ଼ିବୁ ନା, ଖାଲି ଗୋଟେ ଷ୍ଟଲ୍ ପକେଇବୁ କେତେବେଳେ, ନହେଲେ ନାହିଁ, ଆଉ ଭଲ ଲାଗିବନି। ସେ ଖାଲି ଷ୍ଟଲ୍ ପଡ଼ିବ, ମୋତେ ଧାପି ପଡ଼ିବୁ, ଇଏ ଭଲ ଲାଗେନି ମୋର। ଏଇଗୁଡ଼ା ନାଇଁ କିସ ପୁରା ଏଠି ମାରିଦେନେ ବି ଏଗା ଫିଟିଙ୍ଗ ହେଇଯାଏ। ଚୌକା କଲର୍ ଏରକମ କାଟା ହେଇକି ରହିବ, ଆଉ କାଟା ହେଇକି ରହିନା ମୋତେ ଭଲ ଲାଗେନି ସେଟା, ସେଥିପାଇଁ ମୁଁ ସେ ଗଳା ଆଣେନି। ଏଇଟା କପଡ଼ା ମାନେ ହେଭି କପଡ଼ା, 220 ଟଙ୍କା କମ୍ ନେଇଛି। ଆଉ ଗୋଟେ ଜାଗା ଦେଖିଥିନି 300 ଟଙ୍କା, ଗୋଟେ ଟଙ୍କାଟେ କମ୍ କହିଲାନି। ଏ 220 ଟଙ୍କା ନେଇଛି, ଭଲ ହେଇଛି। ଏ କଲର୍ଟା ବି ଭଲ ଲାଗୁଛି। ତ ବାବା କହିଲା, କଲର୍ଟା ବି ବଢ଼ିଆ ହେଇଛି, ନିଅ, କିନ୍ତୁ ରଙ୍ଗ ଛାଡ଼ିବ କି ନା ସେଇଟା ହେଲା ଚିନ୍ତା। ରଙ୍ଗ ଯଦି ଛାଡ଼ିଲା ହେଇଗଲା। ଏଇ ଦୁଇଟା ଭଲ ଲାଗୁଥିଲା ମୋତେ, ଏଇଟା ଟିକେ ଏତେ ଖାସ୍ ଲାଗିନଥିଲା। ତ ବାବା କହିଲା, ସେ ଖାସ୍ ନ ଲାଗୁ, କିନ୍ତୁ କପଡ଼ାଟା ଭଲ ଅଛି, ନରମ କପଡ଼ା, ତୁଳା ମତନ। ଆଉ ଗରମ ଦିନ ଆସୁଛି, ଏଇଟା ତୁଳା ମତନ କପଡ଼ାଟା ଏକଦମ ପୁରା। ଏଇଟା କିନ୍ତୁ ବଡ଼ ଲୋକ ପାଇଁ, ମୋଟା ଯାମାନେ ବେଶୀ ନା, ବହୁତ ବଡ଼ ଅଛି, ମୋଟା ଲୋକକୁ ଠିକ୍ ଅଛି ଏଇଟା। ହେଲା ସେ ହଉ ମାରିଦେବ, ମେସିନ୍ ତ ଘରେ ଅଛି, ମାରିଦେବ ଆଉ ହେଇଯିବ। ତୁମେ ଏଇଟା ନେଇଯାଅ, ଖୁବ୍ ସୁନ୍ଦର ହେଇଛି, ଫେର୍ ଅଛି, ବଢ଼ିଆ ହେବ, ବହୁତ ବଡ଼ ବି। ତଳେ ତ ମୁଁ ଏକ ଚାଖର উপর କାଟতে হয়, ନହେଲେ ହେବନି।
ତ ସାଙ୍ଗମାନେ, ମାମାକୁ ବହୁତ ଜୋରେ ଭୋକ ଲାଗିଛି ଆଉ ସେ ଜାଣିନାହିଁ ମୁଁ ଏଠି ଗୁପଚୁପ୍ ବନାଇଛି। ଦେଖୁଛି ଆପଣମାନଙ୍କୁ। ଏଠି ମଟର ଆଉ ଏଠି ଆଳୁ କାଟିକି ରଖିଛି, ଖାଲି ସିଝେଇବି। ମାମା ଆଉ ମୁଁ, ଆଉ କେହି ନାହାନ୍ତି। ବାବା ଯାଇଛନ୍ତି କାମରେ, ଭାଇ ତାର କଲେଜ ଫଙ୍କସନ୍ ପଳେଇଛି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ମାମା, କ'ଣ କରୁଛ?
ତୋ ବେଟାକୁ ନେଇକି ଶୋଇଛି। ତୋ ବେଟା ମୋ ଚଷମା ଭାଙ୍ଗି ଦେଇଛି। ସ୍କ୍ରୁ ଖୋଲି ଦେଇକି ଭାଙ୍ଗି ଦେଇଛି, ମୁଡ଼ି ଦଉଛି ହାତ ଦେଇକି।
ହଁ ବାବା।
ଚଷମା ଭାଙ୍ଗି ତାକୁ ଦେଖ କେରମ କରିବା, ଦେଖୁନା, ଦେଖୁନା। ହେଲା, ତତେ ଅନେଇଛି ହେଲା।
ସେ ତ ମୋବାଇଲ ଦେଖିବ ମାନେ ବାଇଆ ହେଇଯିବ।
ସେ କେରକମ ଯିବ କାଳ ମୁଁ ଯାହା କରୁଛୁ ସେ ତାହା କରୁଥିଲା, ଦେଖ। ଆଉ ଅନଉନି, ସେ କରିଥାନ୍ତା ଦେଖିଥାନ୍ତା ଯିବ କାଳ।
ଏ ଭୋକ ଲାଗିଲାଣି, ନାତି ସହିତ ସେତିକି ଖେଳ।
ଖୋଲ ଖୋଲ ଖୋଲ। ଓ ମାଗୋ, ଦେଖୁଛୁ ନା, ତୋ ବେଟାକୁ ମାରୁଛୁ, ଦେଖୁଛୁ ନା? ମୋ ଚଷମା ମୁଡ଼ିକି ଭାଙ୍ଗି ଦଉଛୁ, ମୋ ଚୁଟି ଧରିକି ଟାଣୁଛୁ। ତୋ ବେଟାକୁ କଣ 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 ମାରିବ ଖାଲି।
ଧୁନୁ, ଦିଦୁନକୁ ମାର ନାଇଁ, ଛଲି କହିଦିଅ, ଛାଲି।
ଠିକ ଅଛି।
ଛଲି।
ଛିନୁ କହିଦେ ଖୁଆରି ଖୁଆରି ଖୁଆରି।
ଆଉ ଭୋକ ଲାଗିଲାଣି, ସେତିକି ହେଲେ ହବ, 8ଟା ହେଲାଣି।
ଖୁଆରି।
ନା କେତେଟା ହେଲାଣି? 7ଟା ହେଲାଣି।
ମିଛୁଆ, 5:30 ହେଇଛି।
ଆଉ ଭୋକ ଲାଗିଲାଣି।
ଖୁଆରି।
ନା, 6ଟା ହେଲାଣି, 6ଟା 10 ହେଲାଣି।
ଖୁଆରି।
ହେ ବା, 6ଟା 10।
ଖୁଆରି।
ମାମା, ଭୋକ ଲାଗିଲାଣି।
ଆଜି କିଛି ଖାଇବା ତିଆରି ହବ ନାହିଁ କହିଦିଅ ଛୁନୁ।
ନିଜେ ବା କହୁଥିଲ ଭୋକ ଲାଗୁଛି, ଭୋକ ଲାଗୁଛି, ଭୋକ ଲାଗୁଛି, ଭୋକ ଲାଗୁଛି, ହୁରି ପକଉଥିଲ।
କହିଦିଅ, ଖାଇବ ପୁଚକା କରିବ କହୁଥିଲ ଯେ।
ତମେ ଜାଣ କରିବ।
ମୁଁ କରିପାରିବିନି ଆଜି, ନ ଖାଅ।
ଭୋକ।
ସବୁଦିନ କିସ ଖାଇବ କହୁଛ?
ତମେ ସବୁଦିନ ଖାଉନ କି?
ସବୁଦିନ ଲୋକ ଖାଆନ୍ତି ନା?
ନିଜେ ମାଛ ଅଣ୍ଡା ଖାଇଦେଲ ତ।
ମାଛ ଝୋଳ ଦାରୁଣ ହେଇଥିଲା।
ନିଜେ ଖାଇକି ନିଜେ କହିନା କି ସବୁ ଆମକୁ ଖୁଆଅ, ଟେଷ୍ଟ କର।
ତୁମେ ତ ମାଛ ଖାଅନି, ତମେ କିଛି ଜାଣିବ? ଆମ ଛୁନୁ ବଡ଼ାରେ ମାଛ ଖାଇବ, ମାଛ ଛୁନୁ କହିବ।
ନା, ତାକୁ ମୁଁ ଶାକାହାରୀ କରେଇମି ପୁରା।
ସାଦା ଖାଇବ ତୁମେ। କହ, ମୋ ଦିଦୁନ ଯେ ମାଛ ନ ଖାଇନା ବଞ୍ଚି ପାରିବନି। ମୁଁ ପୁରା ଦିଦୁନ ପାଖରେ ରହିଛି ସବୁବେଳେ। ସେଠି ପାରି ସାର ନିରାମ ଖୁଇବ। ଇଏ ଯାହା ମନ୍ତ୍ର ଅଛି ବଇବ, ତୋର ପୁଅ ନିରାମ ଖାଇବ। ଦେଖିବାନି କେତେବେଳେ କହିବେନି କି ସିଟି ମାରୁଛି କିସ ବସେଇଛୁ କି?
ମୁଁ କାହିଁ ବସେଇମି? ତାଙ୍କ ସାଇଡ୍ ବାଲା ଘରେ ବସୁଛୁ, ମୁଁ ବସେଇବି ଦେଖୁଛି।
ସାଇଡ୍ ବାଲା ଘର ଏଇଠି ସିଟି ମାରୁଛି, ସାଇଡ୍ ବାଲା ଘର ଏତେ ଜୋରେ ଶୁଣିବ ନା? ମୋ ନା ଆଉ ଥରେ ମାରୁ, କାନ ଠାରିକି ମୁଁ କହିଦେବି କାହାର ଆମର ବଇଛି। ତୁ ତାହେଲେ ମଟର ଆଳୁ ବଛି ଦେଇକି ଆଇଛୁ ପୁଚକା ଖାଇବୁ ବୋଲି।
ଗୋଟେ ଚ୍ୟାଲେଞ୍ଜ କରିବା ନା କୁହ ଆଗେ, ତାପରେ କହିବି।
ଚ୍ୟାଲେଞ୍ଜ କରିମି। ଗୋଟେ ସର୍ତ୍ତ ମାନିବୁ ନା?
କି ସର୍ତ୍ତ?
ସମସ୍ତେ ଫାଷ୍ଟ ମାନକୁ ପ୍ରାଇଜ ମିଳେ। ଲାଷ୍ଟ ବେଳାକୁ କେବେ ପ୍ରାଇଜ ମିଳେନି। ଆଜି ଲାଷ୍ଟକୁ ପ୍ରାଇଜ ମିଳିବା ଦରକାର, ଫାଷ୍ଟ ବେଳା ପ୍ରାଇଜ ପାଇବି। ଯଦି ଚ୍ୟାଲେଞ୍ଜ କରିବୁ, ମୁଁ ଖାଇବି।
ହଁ, ଠିକ ଅଛି। ତ ଯିଏ ଜିତିବ ସେ 100 ଟଙ୍କା ଦବ, ଯିଏ ହାରିବ ତାକୁ ଚାରିଟା ଏକ୍ସଟ୍ରା ଗୁପଚୁପ ଦିଆଯିବ।
ମୁଁ କହିମି, ଯିଏ ହାରିବ ତାକୁ 100 ଟଙ୍କା ଦିଆଯିବ।
କି ତମ କଥାରେ?
ଜିତିବ ତାକୁ ପୁଚକା ଚାରିଟା।
ଯିଏ ଜିତିଲା ସେ କଷ୍ଟ କରି ଜିତିଲା, ତମେ ତ ବସି ବସି ହାରିଗଲ।
ପଢୁଆ ଅଷ୍ଟମୀର ପଢୁଆ ମାନେ
ତମେ ଜନ୍ମ ହେଲନି ଆଗୁଆ, ତମ ମା ମନା କରିଥିଲା ଜନ୍ମ ହେଇତେ।
ସେମାନେ ପିନ୍ଧିବ ନୂଆ ବସ୍ତ୍ର, ଛୋଟ ମାନଙ୍କର କିଛି ନାହିଁ। ଚ୍ୟାଲେଞ୍ଜ ମାନେ ଖେଳ ହବ, ଯିଏ ଫାଷ୍ଟ ହବ ତାର ପ୍ରାଇଜ ଦିଆହବ। ଛୋଟ ମାନେ ଅନେଇଥିବ ଯେ ପ୍ରାଇଜ ମାନେ ଜିତି ନଥିବ, ହାରିଥିବ। ଅଟେ ଆଜିଠାରୁ ବାହାର କରାଯାଉ ସବୁ ଏ ଚ୍ୟାଲେଞ୍ଜର। ଯିଏ ହାରିବ ତାକୁ ପ୍ରାଇଜ ଦିଆଯିବ। ଆଉ ବଡ଼ ମାନଙ୍କର ପଢୁଆ ଅଷ୍ଟମୀ ଛାଡ଼ିକି ସାନ ମାନଙ୍କର ପଢୁଆ ଅଷ୍ଟମୀ ହବ।
ହଁ, କରୁନ।
ଏଇ ଦୁଇଟା କାଢ଼ା ହବ।
ତମେ କରୁନ।
ଏଇ ଦୁଇଟାକୁ ମୁଁ ତ ବାହାର କରିବି ଆଉ।
ମୋଦିକୁ କୁହ, ମୋଦିକୁ।
ମୋଦିକୁ କହିବି।
ରୁହ, ତମ ପୁଅର ଦିଟା ଛୁଆ ହବ, ତମେ ତା ମାମୁଁ ଘରକୁ କହିବ, ଦି ଜଣ ପାଇଁ ଜାମା ପଠେଇବ, ଗୋଟେ ଛୁଆ ପାଇଁ ପଠେଇବନି, ହେଲା?
ମୋ ପୁଅ ତ ମୂଳରେ ବାହା ହେଇନି, ଛୁଆ ହବା କଥା ଚିନ୍ତା କରିନି।
ହବ, ହବ ନା ଆଉ ବାହା ହେଇନି, ଆଜି ବାହା ହେଇନି, କାଲିକି ବାହା ହବ।
ତମର ବଡ଼ ବଡ଼ ବୋଲିକି ତମର ସାରା ଦିନ ମାନେ ଜୀବନ ସାରା ନଉଛ। ଆମର ସାନ ସାନ, ଆମର କିଏ ଦିନ ଗୋଟେ କିଛି କାଣି କୋଡ଼ିଟିଏ ପାଇ। ଏଥର ତ ବାହାରିବା ଆଉ ସେଦିନ ତ ବାବା ତ ଚ୍ୟାଲେଞ୍ଜ ହେଲା, ତୋର ବାବା ପଟାପଟ ପଟାପଟ।
ଆଜି ବି ସେଇଆ, ଆଜି ପ୍ଲେଟ୍ ପୁଚକା କରିବା କମ୍ପିଟିସନ୍।
ମାରିଲା ସେଠି ବନ୍ଦ କରିଦେ।
ହଉ, ଚାଲନ୍ତୁ ଯିବା। ଆସିଲେ ଆହୁରି ସବୁ ଚ୍ୟାଲେଞ୍ଜ ରୁଲ୍। ଆଜି ହେଲା ପ୍ଲେଟ୍ ପୁଚକା କରି ମୁଁ ତ ଜଲ୍ଦି ଜଲ୍ଦି ଖାଇଦିଏ, ସିଏ ତ ଖାଇପାରେନି। ମୁଁ ତ ଜିତିମି। ଆଉ ଆଜି କମ୍ପଲସରି 100 ଟଙ୍କାଟା ନେମି ମାମା ପାଖରୁ। ମୁଁ ମାମା ଫୋନ୍ପେ ପୁରା ସାଙ୍ଗେ ସାଙ୍ଗେ ସ୍କ୍ରିନସଟ୍ ଦେଖେଇ ମୁଁ 100 ଟଙ୍କା ମୋ ଆକାଉଣ୍ଟକୁ ନେଲି ବୋଲି। ଆଉ ଯଦି ମୁଁ ଯଦି ଜିତିଗନି, ତାହେଲେ ମୁଁ ପଠେଇଦେବି ମାମାକୁ, ହେଲା।
ନା, ମୋର ଜିତି ପାରିବିନି। ମୋର ଆଗ୍ରହ ସିଲିଣ୍ଡର କରିଦେଲି। ମୋର ଭାଇ ଜିତି ପାରିବିନି। ମୋର ଖେଳିବା ଦରକାର ନାହିଁ, ମୋର ଏମନି ଖାଇଦେବି, ହେଲା।
ନା, ଏମିତି କଲେ ମୁଁ କରିବିନି। ସେ ରଖିଛି, ମୁଁ ସୁପ୍ କରି ଖାଇଦେବି ଯାଉଛି।
ଆଉ ମୋର ଚ୍ୟାଲେଞ୍ଜ ପାରିବି, ମୁଁ କେବେ ଶୀଘ୍ର ଖାଇପାରେନି।
ଆମ 2 ଦିନକୁ କେମିତି ଗୋଇଠା ମାରୁଛି।
ଯଦି ବି ଶୀଘ୍ର ଖାଇଦେବି, ମୋର ତ ଭଙ୍ଗା ଦାନ୍ତ, ପାଟି ବଡ଼, ଆ କରିପାରିବିନି କି ସ୍ପିଡି ମୁଁ ଚୁବେଇ ପାରିବିନି। ନ ଚୁବିଲେ ମୁଁ ଗିଳି ପାରିବିନି। ତ ସେଦିନ 15ଟା ଖାଇଦେଲା, ମୁଁ କେତେ ପାଞ୍ଚଟା ଖାଇଥିଲି ବୋଧେ। ପାଞ୍ଚଟା ବି ଖାଇଲି, ବହୁତ ଲେଟ୍ର ଲାଷ୍ଟ ସରିଲା। ମତେ ମୋର ପାରିବି, ହାତ ଟେକି ଦେନି ପୁରା ଦୁଇ ହାତ।
ତାହେଲେ 100 ଟଙ୍କାଟା ପଠାଅ, ନେଇ ନେମି ତ ଆକାଉଣ୍ଟରୁ। ହେଇଗଲା।
ଚ୍ୟାଲେଞ୍ଜ କରୁଛି ନା କିସ ତୁମେ ନବ?
ଏ ନେଇଗନି ଆଉ ଏଇ।
ଚ୍ୟାଲେଞ୍ଜ କରି ବାବୁ ସହିତ ଚ୍ୟାଲେଞ୍ଜ କରିପାରିବୁ?
ହଁ।
ତୁ ଆଉ ବାବୁ ଚ୍ୟାଲେଞ୍ଜ କରିବୁ।
ଭାଇ ଆସିବନି ଭିଡ଼ିଓରେ।
ତୁ ଆଉ ତୋ ବାବା ଚ୍ୟାଲେଞ୍ଜ, ତୋ ବାବା ବି ଆସିବନି। ତୋ ବାବା କେତେ ସ୍ପିଡି ଖାଇଲା ନା ସେଦିନ।
ମୁଁ ବାବାଙ୍କଠୁ ସ୍ପିଡ଼ ଖାଏ। ବାବା ସେଦିନ ବସିଥିଲେ, ମୁଁ କେତେ ସେକେଣ୍ଡ 10ଟା ପୁଚି ସାଙ୍ଗେ ସାଙ୍ଗେ ଖାଇଦେନି କୁହନା। ତମ ବା ସେଠୁ ଆଇଲାକୁ ମୋ ସରିଗଲାଣି।
ଏଇସବ ଖାଇବାର ଗୁରୁ ଖାଇ ଭାତ ଶୀଘ୍ର ଖାଇବା ତ ଭାତଟା।
ବିରିୟାନୀଟା ଦଉନ।
ହଁ, ବିରିୟାନୀ ତଳେ ଯଦି ପଡ଼ିଯିବ, ଖୁଟିକି ଖାଇଦବ। ଭାତ ଭାତ ଥାଳିରେ ଛାଡ଼ିଦେଇକି ଚାଲିଯିବ। ହଁ ନା, ଭାରି ଖାନା ବାଲା, ଖାଲି ବାହାରିଆ ଖାଦ୍ୟ ଖାଇବା।
ତମେ ସତରେ ହାରିଯିବ ତ?
ମୁଁ ସତରେ ହାରିଯିବି।
ହଉ, ଦେଖିବା ସାଙ୍ଗମାନେ, ହାରୁଛି କି ଜିତୁଛି। ପୁରା ମୁଁ ଫାଷ୍ଟ ଲାଷ୍ଟ ଭିଡ଼ିଓ କରିବି।
ନା ତୁ ଯଦି ପାଞ୍ଚଟା ଲୋକ, ମତେ ଦୁଇଟା ଦେବୁ।
ତମେ ଆଇଲ ତ, ତମେ ବଡ଼ ଆରି, ତମେ ମୋଠୁ ଦାରି। ମୁଁ ଯଦି 10ଟା ଖାଇବା କଥା, ତମେ ଏଠି 15ଟା ନେବା କଥା।
ଖଟିଆ କାଲ କର୍ଛାକୁ।
ହଉ ହେଲା, ମୁଁ ହେଲା, ତମେ 15ଟା ନେବ, ମୁଁ 20ଟା ନେମି। ନା, ତମେ 10, ମୁଁ ତମେ 10ଟା ନେବ, ମୁଁ 15ଟା ନେମି। ପାଞ୍ଚଟା କମ୍ ଦେଇଛି।
ଫୁଲିକି ଲୋଡ଼ିକି ଫାଟିଯିବ ଏତେ ବଡ଼।
ପାଞ୍ଚଟା 20 ଟଙ୍କା ପୁଚକା ଖାଇବି ଏତେ ଗୁଡ଼ାକ।
ମୁଁ ହାଏଷ୍ଟ ପୁଚକା ପାଞ୍ଚଟା ଛଅଟା ଖାଇଦେବି, ଆଉ ଖାଇବି ଭଲ ଲାଗେନି ମତେ। ଲୋକ ବାଘରେ ବାଘରେ ମାନେ ମେଚେ ମେଚେ ପୁଚକା।
ମୁଁ ବି ବାହାଘରେ ପୁଚକା ଏମିତି ଘରେ ଖାଇଦିଏ, କିନ୍ତୁ
ମୁଁ ତ ଦୁଇଟା କି ତିନିଟା ଖାଇବି। ଦେଖି ଆରତାଳା ପତ୍ର କିସ ହବ ନା, ଛିଣ୍ଡି ଛିଣ୍ଡି ଯା।
ଆମ ବାବା ପାଇଁ ବି ଗୁପଚୁପ ଆସିବ।
ଛିଣ୍ଡି ଛିଣ୍ଡି।
ଆଉ ତା ବାପା ରେସିପି ବନେଇ ସାରିଲାଣି, କ'ଣ କ'ଣ ଆସିବ ସବୁ।
ଚିନୁ, ମୁଁ ଖାଇବି ମଟନ ମଟନ ମଟନ।
ହଁ, ମଟନ ତ ହବନି, ଆମର ତ ୱିଦାଉଟ୍ ଅନିଅନ୍ ଗାର୍ଲିକ୍।
ଶୁଣୁ।
ବିନା ପିଆଜ ରସୁଣ।
ଗୋଟେ ଲାଟି ମିଳେ ନା ମେଳାର?
ଜାଣିନି ଗୋ।
ଏଇ ପୋଖରୀ ଯାଉଛି ଗୋଟେ କେହି ଷ୍ଟେସନ ଗୋଟେ ହାତ ସବୁବେଳେ ଚୁଚିବାର ଭଲ ନେଇ ରେ, ଶିଖା ଅଭ୍ୟାସ ହେଇଯିବ, ତୁ ବୁଝିପାରୁନୁ।
ତମେ ତ କହିଲ ତାଙ୍କର ମହୁ ଥାଏ ନା କିସ ଯେ।
ସେଟା ଅମୃତ ନା, ସେଟା ପଟି ଖାଉଥିଲେ। ଇଏ ତ ସବୁବେଳେ ପାଟ ହାତ ଦଉଛୁ।
ତମେ କହିଥିଲ ମୁଁ
ଏଇ ବସି ବସି କେତେ ଥର ଆଗିଛେ କନା।
ମୁଁ ପରା ଛଡ଼େଇଲେ ତମେ ମତେ ଗାଳି ଦଉଥିଲ, ତା ହାତରେ ଅମୃତ ଅଛି। ତାକୁ ହନି ନିପୁଲ ଆଣିକି ଦେଲି, କିନ୍ତୁ ସେ ଖାଇଲାନି।
ହାଁ କାଢି ରଖୁଛି।
ଗୋଟେ ଛୁଆଟା ହନି ନିପୁଲ ଖାଇବନି ନା? ଲୋକଙ୍କ ଛୁଆ ହାଉଁ ହାଉଁ ଡାକିକି ଖାଇ ଦଉଛନ୍ତି।
କହିଲାକୁ ଗାଧେଇଲାକୁ ହସି ଦଉଛି। ଦି ଦିନକୁ ପଟିବାର ପୁରା ପକାଏ ମୁଁ।
ହଉ। ହଉ, ମୁଁ ବନେଇକି ଆଣେ, ହେଲା।
ଇଏ ଫେର କେମିତି?
ଦେଖିବା।
ଏଇ ତୋର ପୁଅ କେମିତି କହୁଛ ନା ଏଇଟା କି କି।
ଆମର ବି ରେଡ଼ି ହେଇଗଲା ଗୁପଚୁପ୍ ଚ୍ୟାଲେଞ୍ଜ ପାଇଁ। ଚାଲନ୍ତୁ ଦେଖିବା କିଏ ଜିତୁଛି, କିଏ ହାରୁଛି। ସବୁ ଅଛି, ସେମ୍ ସେମ୍ ଅଛି, କ୍ୱାଣ୍ଟିଟି ସବୁ ସେମ୍। ଦେଖିବା। ମାମା, ରେଡ଼ି ତ?
ଦେଖିକି ଡର ଲାଗିଲା।
ଆସ ଆସ। ନିୟମ ହେଲା ଆଳୁ ଗୁପଚୁପ୍ ସାଙ୍ଗରେ ଖାଇବେ ଯେମିତି ଖାଆନ୍ତି। ଗୋଟେ ଆଳୁ ମାନେ ଗୁପଚୁପ୍ ନବ।
ଗୋଟେ ହାତରେ ନା?
ନା, ଦି ହାତରେ କରିପାରିବ ସବୁ। ପୁରା ରେଡ଼ି ତ?
ରେଡ଼ି।
3, 2, 1, ଷ୍ଟାର୍ଟ। ସାଙ୍ଗମାନେ, ମାମା ତ ହାରିଯିବ। ମୁଁ 100 ଟଙ୍କା ପାଇବା କମ୍ପଲସରି। ସେ ଖାଉଥାଉ, ମୁଁ ବସିଛି। ଷ୍ଟାର୍ଟ କରିବା ଏଁ? ଚାଲନ୍ତୁ। ସେମିତି ନାଇଁ, ଆଳୁ ପୁରେଇବ।
କୋଉଠି ଯିବ ଆଳୁ?
ହଁ, ସବୁ ସରିବ, ଫିନିଶ। ଏଇଟା ସତ 100 ଟଙ୍କା ଦେବି, ସାଙ୍ଗମାନଙ୍କ ଆଗରେ ଫୋନ୍ ପେ କରିବି। ସରିଗଲା ମାମାର।
ବଢ଼ିଆ।
Same same. No cheating, ଗୋଟେ ଦେଇଛି। ୱିନର।
ମାଉଦଳା ଅଛି।
ଆଳୁ ତମର।
ପଡ଼ିଗଲା ମୋର, ମିସ୍ ହେଲା। ମୁଁ ସ୍ପିଡ଼ ଖାଉଥିଲି, କିନ୍ତୁ ମୋ ହାତ ଯେ ପଡ଼ିଗଲା।
କାଇଁ?
ସେଇଠି ମୋର।
ତମେ ଖଟା ମିଠା ତଥାପି ଅଛି, ମତେ ନାହିଁ ଶେଷ।
ମୋତେ ସରିଗଲା, ତୁ ଖାଇଦେଲୁ, ମୁଁ ଆଉ ଆକୁ ଖାଇବିନି। କିନ୍ତୁ ମୋ ହାତରୁ ପଡ଼ିଗଲା, ସେଇଠି ସମୟ ଚାଲିଗଲା।
ମାମା କେତେ ଚିଟିଂ କଲା ଦେଖନ୍ତୁ। ଗୋଟେ ଗୁପଚୁପ ଦେଲା, ଆଳୁ ସବୁ ଦେଇଦେଲା। ମୁଁ ତାଠୁ ଗୋଟେ ଗୁପଚୁପ ଅଧିକା ଆଣିଥିଲି, ପୁଣି ସେ ଗୋଟେ ଗୋଟେ, ମାନେ ମୁଁ 11ଟା ଆଣିଥିଲି, ତାକୁ 10ଟା ଦେଇଥିଲି, ସେ ପୁଣି ମୋତେ ଗୋଟେ ଦେଲା। ମାନେ ମୁଁ 12ଟା, 9ଟା, ତିନିଟା ଏପଟ ସେପଟ ହେଲା, ତଥାପି ସେ ହାରିଗଲା।
ନା ନା, ଏଟା ପଡ଼ିଗଲା ଯେ ମୋର ସେଠି ମାନେ ଇଏ ହେଇଗଲା। ଉଠା, ଏଟା ଉଠା।
10 ଟଙ୍କା ଦିଅ। ଏ ମା ସାଙ୍ଗମାନେ, ମୁଁ ତମ ଆଗରେ ଏବେ ଅନଲାଇନ୍ ନେଉଛି, ନହେଲେ ସେ ମୋତେ କହିବ ପୁରାଣ ଆଣିବ, ବଡ଼ ବଡ଼ ପୁରା।
ଚିଙ୍ଗୁଡ଼ି କାହିଁକି?
ମାଛରେ ଯାହା ସାଙ୍ଗ ସମାନ ଖାଉଛ।
ପୋଣା ମାଛ।
ପଣା ମାଛ ଆମେ କଣ ଖାଉ କି?
ସେଇଟା ତ ହେଲା କେ ତୁମେ ଖାଇବନି ବଇବ, ଆମେ ଖାଇବା। ମୋର ପଡ଼ିଗଲା, ନହେଲେ ମୁଁ ସ୍ପିଡ ଯାଇଥିଲି।
ସାଙ୍ଗମାନେ? ଆପଣ ଦେଖାଉଛି ନାହିଁ ମୁଁ ଜାଣିନାହିଁ। ଏଇଟା ମୋ ଆକାଉଣ୍ଟ, ଏଇଟା ମୋ ଆକାଉଣ୍ଟ। ତ ଏବେ ମୁଁ 100 ଟଙ୍କା ନେଉଛି।
ଓଇ, ପିଟିକି ମାରିଦେମି। ମୋ ପଇସା ନେବୁ ତୁ? ମୋ ପଇସା ନେ, ତୋ ପୁଅକୁ ମୁଁ ଧରିମିନି। ତେ ଦେଖିବୁ କାଲି ହେଲା, କାଲି ଦେଖିବୁ, ରହିଥା, ତୋ ପୁଅକୁ ଧରିମିନି। ଛୁନୁ, ଛୁନୁ, ତୋ ମାମା ପଇସା କାଲା ମୋର। ହଁ, ତତେ କାଲିଟା ନ ଧରିମିନି। ପଇସା ନେଇଲା ସାଙ୍ଗେ ସାଙ୍ଗେ, ଦେଖ 100 ଟଙ୍କା। ମୁଁ ତ କହିଥିଲି ଖେଳିବିନି, ମୁଁ ହାରିଯିବି, ମୁଁ ତ ଆଗରୁ କହିଛି ନା। ହଁ, ଦେଖ, ଶୁନି ବି କହୁଛି, ହଁ କହିଛି ଦିଦି। ତୁମେ କାହିଁ ଖେଳୁଛ ମୋ ସାଥିରେ?
ସାଙ୍ଗମାନେ, ନେଟୱାର୍କ ପ୍ରୋବ୍ଲେମ୍ ଅଛି, ପଇସା ଯାଉନି, କିନ୍ତୁ ମୁଁ ନେଇକି କାଲିକି ଦେଖେଇବି, କାଲିକି ନେଇକି 100 ଟଙ୍କା ଦେଖେଇବି, ଠିକ୍ ଅଛି?
ମୋ ପଇସା ରହିଗଲା।
ରହିଲା କଣ?
ଠାକୁର ଠାକୁର, ଯখন 8 ଦିନ ଖାନେ ନେଟୱାର୍କ ପ୍ରୋବ୍ଲେମ୍ ଥାଏ, ମୋ ପଇସା ଦିନ ଯାଏ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଫଲୋ ବି କରିଦେବେ।
ଜୟ ଜଗନ୍ନାଥ କୁହ।
ସାଙ୍ଗମାନେ, ଫଲୋ କରିବାକୁ ଭୁଲିବେନି। ରହୁଛି, ଅଇଁଠା ମୋ ହାତ।
ଜୟ ଜଗନ୍ନାଥ।
ସେ କହିଦେଲା, ମୁଁ ଆଉ କହିବିନି, ଯେହେତୁ ଖାଇଛି ନା ଅଇଁଠା ମୁହଁଟା। କିନ୍ତୁ ଏଟା ଫୁଚକା ଖାଇଛି, କିଛି ନାହିଁ ଯେ, ତଥାପି।